ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ଆମର ଭିଡ଼ିଓ ସ୍ୱାଗତ, ଅନ୍ୟ ଏକ ଭିଡ଼ିଓ ସ୍ୱାଗତ। ତ ଆଜି ଆମେ 13 ନମ୍ବର ଠାରୁ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ 12ଟି ନମ୍ବର ତିନୋଟି ଭିଡ଼ିଓରେ ପ୍ରୋଭାଇଡ଼ କରିସାରିଛି। ଭିଡ଼ିଓ ଗୁଡ଼ାକ ଲମ୍ବା ହେଇଯାଉଛି, ସେଥିପାଇଁ ସବୁ ଗୁଡ଼ାକ ନମ୍ବର ଗୋଟିଏ ଭିଡ଼ିଓରେ ଦେଇପାରୁନାହିଁ, ତେଣୁ କ୍ଷମା କରିବେ। ଏବଂ ଯେହେତୁ ଏଗୁଡ଼ାକର ଏକ୍ସପ୍ଲାନେସନ୍ ମଧ୍ୟ ବହୁତ ଅଧିକ ରହୁଛି, ସେଥି ନିମନ୍ତେ ଗୋଟିଏ ଭିଡ଼ିଓରେ କିମ୍ବା ଦୁଇଟି ଭିଡ଼ିଓରେ ସବୁ ଗୁଡ଼ାକର ଦେବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ମୁଁ ଚେଷ୍ଟା କରୁଛି ଅଧିକରୁ ଅଧିକ କେମିତି ଗୋଟିଏ ଭିଡ଼ିଓରେ ଅଧିକରୁ ଅଧିକ ନମ୍ବରର ଏକ୍ସପ୍ଲାନେସନ୍ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ, ଆମେ ଏଇ 13 ନମ୍ବରରୁ ଷ୍ଟାର୍ଟ କରିବା। ତ କ'ଣ ଦେଇଛି କୋଶ୍ଚିନ୍? ଯଦି ଗୋଟିଏ ସଂଖ୍ୟାର 3/5ର 1/5 ଅଂଶ ନ ହୁଏ, ତେବେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର କେତେ? ଓକେ, ତ ପ୍ରଥମେ ଆମେ ଜାଣିବା ସଂଖ୍ୟାଟି କ'ଣ। ସଂଖ୍ୟାଟି କ'ଣ ପ୍ରଥମେ ଆମେ ଜାଣିବା। କାହିଁକି? କାରଣ ସଂଖ୍ୟା ଯଦି ନ ଜାଣିବା, ତା'ର ଅଙ୍କ ଜାଣିପାରିବା ନାହିଁ। ତ ଅଙ୍କ ଯଦି ନ ଜାଣିପାରିବା, ତା'ର ଅନ୍ତର ମଧ୍ୟ ବାହାର କରିପାରିବା ନାହିଁ। ତେଣୁ ଆମେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର ଜାଣିବାକୁ ହେଲେ ପ୍ରଥମେ ସଂଖ୍ୟାଟା ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଦେଖିବା ସଂଖ୍ୟାଟି କ'ଣ ହେବ। ମନେକର ସଂଖ୍ୟାଟି ଆମେ ଏକ୍ସ ନେବା। ଓକେ, ତ ଯଦି ସଂଖ୍ୟାଟି ଏକ୍ସ ହୁଏ, ତ ପ୍ରଶ୍ନ ଅନୁସାରେ କ'ଣ? ଯଦି ଗୋଟିଏ ସଂଖ୍ୟାର 3/5ର 1/5 ଅଂଶ ନ ହୁଏ, ଅର୍ଥାତ୍ ଏକ୍ସର 3/5ର 1/5 ଯଦି କେତେ ହୁଏ? ନ ହୁଏ, is equal to 9। ତାର ଅର୍ଥ x into 3/5 into 1/5 is equal to 9। ତ ଏଇଠି କ'ଣ ହେବ? ଏତିକି ଗୁଣିଲେ କ'ଣ ହେବ? 3x by 25 is equal to 9। Okay, 3x, x into 3 into 1 କେତେ ଆସିବ? 3x। 5 into 5 25, by 25 is equal to 9 କୁ is equal to 9 ରହିଲା। ତ 3x, 3 3 3 1 3 3 କି କଟିଯିବ, 3 କୁ 9, ତ କେତେ ରହିବ? ଏକ୍ସ ଏପଟେ ରହିବ x by 25 is equal to 3। ତ କ'ଣ ହେବ? X by 25 is equal to 3। ତ ଏକ୍ସ କେତେ ହେବ? ଏକ୍ସ ହେବ 25 ଇଣ୍ଟୁ 3, ତ କ'ଣ ହେବ? 75 ହେବ। ତ ଏକ୍ସ କେତେ ଆସିଲା ନା x by 25 is equal to 3 ଆସୁଥିଲା। ଓକେ, ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 25 ଇଣ୍ଟୁ 3, ତ କେତେ ଆସିବ? 75 ଆସିବ। ତ ଏକ୍ସ କେତେ ଆସିଲା? 75। ଅର୍ଥାତ୍ ଏକ୍ସ ଯଦି 75 ସଂଖ୍ୟା ଆମେ ନେଇଥିଲେ, ଏକ୍ସ କ'ଣ ସଂଖ୍ୟାଟି ଏକ୍ସ, ତ 75 ଆସିବ ସଂଖ୍ୟାଟି। ତ ସଂଖ୍ୟାରେ କେଉଁ କେଉଁ ଅଙ୍କ ଅଛି ନା 75 ଯେହେତୁ ସଂଖ୍ୟାଟି ଆସୁଛି, ତାର ଅଙ୍କ କ'ଣ ଆସୁଛି? ଗୋଟେ 7 ଆସୁଛି ଆଉ ଗୋଟେ 5 ଆସୁଛି, ଦୁଇଟା ଅଙ୍କ ଆସୁଛି। ତ ସେଇ ଦୁଇଟା ଅଙ୍କ ମଧ୍ୟରେ ଅନ୍ତର କେତେ, ଅର୍ଥାତ୍ ବିୟୋଗ କରିବା, ତ କେତେ ଆସିବ? 2 ଆସିବ। ତ 2 ହେବ ରାଇଟ୍ ଆନ୍ସର୍। ଓକେ, ତ ଅପସନ୍ ନମ୍ବର ବି ଏଇଟାର ରାଇଟ୍ ଅଛି। ତ 2 ହେବ ରାଇଟ୍ ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ଯଦି 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କର ବୟସ 15 ବର୍ଷ ପୂର୍ବେ ଥିବା ବୟସର 4 ଗୁଣ ହୁଏ, ତେବେ ବର୍ତ୍ତମାନ ବ୍ୟକ୍ତିର ବୟସ କେତେ? ବ୍ୟକ୍ତିଙ୍କର ବୟସଟା ବର୍ତ୍ତମାନ କେତେ ଅଛି ବୋଲି ପଚାରୁଛି। ସପୋଜ୍ ଆମେ ଯଦି 15 ବର୍ଷ ନେବା ବର୍ତ୍ତମାନ ବୟସ, ବ୍ୟକ୍ତିକୁ 15 ବର୍ଷ ପୂର୍ବେ କେତେ ଥିଲା? 0 ଥିଲା। ଓକେ, 15 ବର୍ଷ ପରେ କେତେ ହେବ? 15 15 30 ହେବ। ତ ଶୂନର 4 ଗୁଣ ନାହିଁ ନା 30, ତ ଏଇଟା ହେବନି। ଯଦି ବର୍ତ୍ତମାନ 20 ବର୍ଷ ହେଲା, 15 ବର୍ଷ ପୂର୍ବେ ତାକୁ ଥିଲା ହେଇଥିଲା କେତେ? 5। 15 ବର୍ଷ ପରେ କେତେ ହେବ? 35 ହେବ। ତ ଯଦି ସେ କ'ଣ କହିଛି? ଏଇଟା ୟାର 4 ଗୁଣ ହେବାକୁ ପଡ଼ିବ। ତ ଏଇଟା 4 ଗୁଣ ନାହିଁ ନା, 7 ଗୁଣ ହେଇଯାଉଛି। ତ ଏଇଟା ମଧ୍ୟ ସେକେଣ୍ଡ ଅପସନ୍ ମଧ୍ୟ ହେବ ନାହିଁ। ଥାର୍ଡ଼ ଅପସନ୍ କ'ଣ ଦେଇଛି? ଥାର୍ଡ଼ ଅପସନ୍ ଦେଇଛି 25। ଯଦି ବର୍ତ୍ତମାନ ବୟସ 25 ହେଲା, ତ 15 ବର୍ଷ ପୂର୍ବେ ତାକୁ କେତେ ଥିଲା? 10 ଥିଲା।
15 ବର୍ଷ ପରେ ତାକୁ କେତେ ହେବ ନା 15, 25 ପ୍ଲସ୍ 15 40 ହେବ। ତ କେତେ? 10 ଏ 40 କେତେ ଆସିଲା? ତାର 4 ଗୁଣ ନା। ତ ଆମର କ'ଣ ହେବ? ବର୍ତ୍ତମାନ ତାର ବୟସ 25 ହେବ ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? 14 ନମ୍ବରର ଆନ୍ସର୍ 25 ହେବ ରାଇଟ୍ ଆନ୍ସର୍। ଓକେ, 25। ତାପରେ 15 ନମ୍ବର ଦେଖିବା କ୍ୱେଶ୍ଚିନ୍। 15 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଅଛି। ଏର ଦରମା ବିର ଦରମାଠାରୁ 25% ଅଧିକ। ଅର୍ଥାତ୍ ଆମେ ଫାଷ୍ଟ ବିର ଦରମା କାଢ଼ିବା। ତାପରେ ଯଦି ପଚାରିଲା, ତେବେ ବିର ଦରମା ଏର ଦରମା ଠାରୁ କେତେ କମ୍? ସପୋଜ୍ ମନେକର ବିର ଦରମା ଏକ୍ସ। ଓକେ, ବିର ଦରମା କେତେ? ବିର ଦରମା ଏକ୍ସ ହୁଏ। ତ ଏର ଦରମା କେତେ ହେବ? ଏର ଦରମା କେତେ ହେବ? ଏକ୍ସ ଠାରୁ 25% ଅଧିକ। ତ ଏକ୍ସର 25% ଫାଷ୍ଟ ବାହାର କରିଦେବା। ଏକ୍ସର 25%, ଏକ୍ସର 25% ବୋଲେ କ'ଣ? ଏକ୍ସ ଇଣ୍ଟୁ is equal କ'ଣ ଆସିବ? ଏକ୍ସ ଇଣ୍ଟୁ 25 ବାଇ 100। ଓକେ, ତ 25 ଏକ 25, 25 ଚଉକୁ 100, ଏକ୍ସ ଇଣ୍ଟୁ 1 ବାଇ 4। ତ କ'ଣ ହେବ? ଏକ୍ସ ଇଣ୍ଟୁ 1 ବାଇ 4, ତ କେତେ ଆସିବ? ଏକ୍ସ ବାଇ 4 ନା? ତ ଏକ୍ସ ବାଇ 4 ଅଧିକ, ତାର ଅର୍ଥ କ'ଣ? ଏକ୍ସ ପ୍ଲସ୍ ଏକ୍ସ ଏକ ବାଇ ଏକ୍ସ ଇଣ୍ଟୁ 1 ବାଇ 4। ତ କ'ଣ ହେବ? ଏକ୍ସ ପ୍ଲସ୍ ଏକ୍ସ ବାଇ 4। ତ ୟାକୁ ଯଦି ମିଶ୍ରଣ କରିବା ଏକ୍ସ ପ୍ଲସ୍ ଏକ୍ସ ବାଇ 4କୁ, କ'ଣ ଆସିବ ନା 5 ଏକ୍ସ ବାଇ 4। ତ ଏର ଦରମା କେତେ ଆସିଲା? 5 ଏକ୍ସ ବାଇ 4। ବିର ଦରମା କେତେ ଆସିଲା? ଏକ୍ସ। ତ ନେକ୍ସଟ କରିବା। ବିର ଦରମା ଆମେ ନେଇଥିଲେ ଏକ୍ସ। ଓକେ, ଏର ଦରମା କେତେ ଆସିଲା? 5 ଏକ୍ସ ବାଇ 4। ତ କ'ଣ ଦେଇଛି ଏବେ ଦେଖିବା। ବିର ଦରମା ଏର ଦରମା ଠାରୁ କେତେ କମ୍? ତ ବିର ଦରମା ଫାଷ୍ଟ କମ୍ କାଢ଼ିବା ଏ ଠାରୁ, ପୁଣି ବାହାର କରିବା କ'ଣ କେତେ କମ୍। ତ କେତେ କମ୍ ମାନେ ଶତକଡ଼ା କେତେ କମ୍। ତ କମ୍ ଦେଖିବାକୁ ଗଲେ କ'ଣ ହେବ? ଏର ଦରମା ଅଧିକ ଯେହେତୁ ଆସୁଛି, ଏର ଦରମା ଅଧିକ ଆସୁଛି, ତ 5 x by 4 minus x ହେଲା। ତ କମ୍ କେତେ? ଏତିକି କମ୍ ହେବ। ତ କେତେ ଆସିଲା? X, 5 x, 5 x ରହୁ। ତ ଏଠି କିଛି ନାହିଁ ବୋଲେ ଏକ ଅଛି ନା। ତ ସରି ସରି ସରି, ତ ଏଠି କ'ଣ ହେବ ନା ସେଠି କେତେ ଆସିଲା? 5 x by 4 minus x କରାହେବ ନା। ତ ଏଠି କିଛି ନାହିଁ ବୋଲେ ଏକ ଅଛି, ବାଇ ଚାରି କି ବାଇ ଚାରି, ଚାରି ଏକର ଲସାଗୁ କେତେ ଆସିବ? ଚାରି ଆସିବ। ଚାରି ହରଣ ଇଏ ଚାରି ହରଣ ଚାରି ଏକ ଆସିବ। ଏକ ଇଣ୍ଟୁ ପାଞ୍ଚ ଏକ୍ସ, ପାଞ୍ଚ ଏକ୍ସ ହିଁ ରହିବ। ତ ପାଞ୍ଚ ଏକ୍ସ ମାଇନସ୍ ଚାରିକୁ ଏକ ଦ୍ୱାରା ହରଣ କଲେ ଏକ ଚାରି ଆସିବ। ତ ଚାରି ଇଣ୍ଟୁ ଏକ୍ସ, ଲବ ଦ୍ୱାରା ପୁଣି ଗୁଣନ କରାହେବ, ଚାରି ଇଣ୍ଟୁ ଏକ୍ସ ଫୋର୍ ଏକ୍ସ। ତ କେତେ ଆସିଲା? X 5 x minus 4 x, ତ x by x minus x by 4। ତ ଉପରେ କେତେ ରହିବ? ଏକ୍ସ ରହିବ, ବାଇ ତଳେ ରହିବ ଫୋର୍। ତ କ'ଣ ହେବ? ଏକ୍ସ ବାଇ ଫୋର୍ କମ୍ କାହାର ଦରମା? ବିର ଦରମା କମ୍। କାହାଠାରୁ? ଏ ଠାରୁ। ତ ଏର ଦରମା କେତେ ଆସିଥିଲା? 5 ଏକ୍ସ ବାଇ 4 ଆସିଥିଲା ନା। ଯଦି ଶତକଡ଼ାରେ ପ୍ରକାଶ କରିବା, ଇଣ୍ଟୁ 100 ନା। ଓକେ, କେତେ କମ୍ ମୋଟ ଦରମା ଏର ଇଣ୍ଟୁ 100। ତ ଏକ୍ସକୁ ଏକ୍ସ କଟିଲା, ଚାରିକୁ ଚାରି କଟିଲା, ତ ତଳେ କ'ଣ ରହିଲା? 1 ବାଇ 5 ଇଣ୍ଟୁ 100, ସାଇଡ଼୍ରେ ଅଛି 100, 100 ଇଣ୍ଟୁ ହେଇକିରି। ତ ପାଞ୍ଚ ଏକ ପାଞ୍ଚ 20। ଓକେ, ତ 20 ହେବ ରାଇଟ୍ ଆନ୍ସର୍, 20%। ତ 20% ହେବ ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? ତ 16 ନମ୍ବର ବଢ଼ିଆ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 16 ନମ୍ବରଟା ବହୁତ ଟିକେ କ୍ରିଟିକାଲ୍ କରିଦେଇଛି, ନୋ ଡାଉଟ୍, କିନ୍ତୁ ସହଜ କ୍ୱେଶ୍ଚିନ୍, ଟିକେ ବୁଝିବାକୁ ପଡ଼ିବ। ଓକେ, ତ କ'ଣ ଦେଇଛି ପ୍ରଥମେ ବୁଝିବ। X minus one by x କେତେ ଦେଇଛି? ଟୁ ଦେଇଛି। ପଚାରୁଛି କ'ଣ? X square plus one by x square. ତ ଯଦି ଆମେ x square plus one by x ସ୍କୋୟାରକୁ ବାହାର କରିବାକୁ ହେବ, ତାହେଲେ ଆମେ କେମିତି କରିବା ଫାଷ୍ଟ ଦେଖିବା। ତ କ'ଣ ହେବ ନା x square plus one by x square ଏତିକି ବାହାର କରିବାକୁ ପଡ଼ିବ। Is equal to ଆମେ ଜାଣିଛନ୍ତି କ'ଣ ନା a minus a plus a square plus b square is equal to a minus ବିର କ'ଣ whole square plus four a b ନା, ପ୍ଲସ୍ ଫୋର୍ ଏ ବି। ସେମିତି ସୂତ୍ର ପଡ଼ିବ, a square ପ୍ଲସ୍ ବି ସ୍କୋୟାରର ବାହାର କରିବାକୁ ପଡ଼ିବ। ଭାବି ଦିଅନ୍ତୁ ଏ ହେଉଛି ଏକ୍ସ, ବି ହେଉଛି ୱାନ୍ ବାଇ ଏକ୍ସ। ତ କ'ଣ ହେବ? A square plus B square ସୂତ୍ର ଅନୁସାରେ ପଡ଼ିବ କ'ଣ? ଏ ମାଇନସ୍ ବିର whole square plus four a b। ତ ଏ ମାଇନସ୍ ବି ବୋଲେ କିଏ? X minus x, x minus one by x। ତ ୟାର whole square plus four a b। Four into a ବୋଲେ କିଏ? X into one by x। ତ ଏକ୍ସକୁ ୱାନ୍ ବାଇ ଏକ୍ସ କଟିଯିବ, ତ କେତେ ରହିବ? କେବଳ ଫୋର୍ ରହିବ। ତ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏତିକର ମାନେ ଏଇ ଯେଉଁ, sorry, x square plus one by x ସ୍କୋୟାରର value କ'ଣ ରହିବ? ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଫୋର୍ ରହିବ। ତ କ'ଣ ହେଲା? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଫୋର୍ ରହିବ। ତ କ'ଣ ହେବ? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର କେତେ? ଦୁଇ, ୟାର ଅର୍ଥ ଦୁଇର ସ୍କୋୟାର ପ୍ଲସ୍ ଫୋର୍। ତ କେତେ ହେବ? ଦୁଇର ସ୍କୋୟାର କେତେ ହେବ? ଚାରି ହେବ। ଚାରି, ସରି, ଏଠି ଯେହେତୁ x square plus y ସ୍କୋୟାରର ସୂତ୍ର ପଡ଼ିଛି, ତେଣୁକରି two a b plus two a b ସୂତ୍ର ପଡ଼ିବ, ସେଥିପାଇଁ ଟୁ ହେବ। ଓକେ, ତ ଟୁ ହେବ। ତ କ'ଣ ଦୁଇର ସ୍କୋୟାର ପ୍ଲସ୍ ଟୁ ବୋଲେ ଚାରି ପ୍ଲସ୍ ଟୁ କେତେ ହେବ? ଛଅ ହେବ ଆନ୍ସର୍। ଓକେ, ଫୋର୍ ଏ ବି ନାହିଁ, ଟୁ ଏ ବି। ଓକେ, ଛଅ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ସିକ୍ସ। ତାପରେ କ'ଣ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 17 ନମ୍ବର ମଧ୍ୟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ରହିଛି। କ'ଣ ନା ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି? ତିନି ଦେଇଛି। ଏବଂ ଏକ୍ସ ୱାଇ କେତେ ଦେଇଛି? ଦୁଇ ଦେଇଛି। ପଚାରିଛି କ'ଣ? X cube minus y cube। X cube minus y କ୍ୟୁର ସୂତ୍ର କ'ଣ ଆପଣ ଜାଣିଛନ୍ତି? ସୂତ୍ର ଯଦି ଜାଣିନାହାନ୍ତି ତାହେଲେ ବହୁତ ଡିଫିକଲ୍ଟ ହେବ। X cube minus y cube, x cube minus y କ୍ୟୁର ସୂତ୍ର କ'ଣ? ତାର ସୂତ୍ର ହେଉଛି x cube minus y କ୍ୟୁର ସୂତ୍ର ହେଉଛି କ'ଣ ନା ଏକ୍ସ ମାଇନସ୍ ୱାଇର କ'ଣ whole cube plus three x y into x minus y। Okay, ବୁଝା ପଡ଼ିଲା? ତ କ'ଣ ହେଲା? ଏକ୍ସ କ୍ୟୁବ୍ ମାଇନସ୍ ୱାଇ କ୍ୟୁର ସୂତ୍ର ହେଉଛି x minus, okay, ୱାଇର ହୋଲ୍ କ୍ୟୁବ୍ ପ୍ଲସ୍ କ'ଣ three x y into x minus y। Okay, ତ କ'ଣ ହେବ? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଅର୍ଥ କ'ଣ? X minus y, sorry, ଗୋଟେ ମିନିଟ୍। ୟା ପୂର୍ବରୁ ପୁଣି ଆମକୁ ଏକ୍ସ ପ୍ଲସ୍ ୱାଇ ଦେଇଛି ନା, ତ ଏକ୍ସ ମାଇନସ୍ ୱାଇ ମଧ୍ୟ କାଢ଼ିବାକୁ ପଡ଼ିବ, କାରଣ ଏକ୍ସ ମାଇନସ୍ ୱାଇ ୟୁଜ୍ ହେଉଛି ଏଇଠି। ତ ଏକ୍ସ ମାଇନସ୍ ୱାଇ କେମିତି ବାହାରିବ ନା ଆମେ ଜାଣିଛନ୍ତି ଯେ କ'ଣ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ କ'ଣ ଫୋର୍ ଏକ୍ସ ୱାଇ ବୋଲେ କ'ଣ ହେବ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆଇବ। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିବ? ନଅ ଆସିବ। ତିନିର square ନଅ minus four x y। Four x y ବୋଲେ କେତେ? ଟୁ, ଫୋର୍ ଇଣ୍ଟୁ ଟୁ, ତ କେତେ ଆସିବ? ଆଠ। ନଅରୁ ଆଠ ଗଲେ କେତେ? ଏକ। ନା ବୁଝିପାରିଲେନି? ଦେଖନ୍ତୁ, ସୂତ୍ର ରହିଛି ଯେ ଆମକୁ ଏକ୍ସ ମାଇନସ୍ ୱାଇ ବାହାର କରିବାକୁ ପଡ଼ିବ। ଦେଇଛି ଆମକୁ କ'ଣ? ଏକ୍ସ ପ୍ଲସ୍ ୱାଇ ଦେଇଛି। ତେଣୁ କ'ଣ କରିବାକୁ ପଡ଼ିବ? ଏକ୍ସ ପ୍ଲସ୍ ୱାଇରୁ ହିଁ ଏକ୍ସ ମାଇନସ୍ ୱାଇର ସୂତ୍ର ବାହାର କରିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି କ'ଣ? ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus four x y। ତ କ'ଣ ହେବ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିବ? ତିନିର ସ୍କୋୟାର ମାଇନସ୍ minus four into x y ହେଲେ କେତେ? ଦୁଇ। ଓକେ, ତ ତିନିର ସ୍କୋୟାର କେତେ ଆସିବ? ନଅ ମାଇନସ୍ ଆଠ, ତ କେତେ ହେବ? ଏକ ଆସିବ। ଯଦି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଏକ, ତ ଏକ୍ସ ମାଇନସ୍ ୱାଇ ମଧ୍ୟ ଏକ। ତ କେତେ ଆସିଲା? ଏକ୍ସ ମାଇନସ୍ ୱାଇ ମଧ୍ୟ ଏକ ଆସିବ। ତ ଏକ୍ସ ମାଇନସ୍ ୱାଇ ଏକ ଆସିଲା ହାରି। ତ ସୂତ୍ର ପକାଇଦେବା। କ'ଣ ହେବ ନା କ'ଣ ହେବ? X cube minus y କ୍ୟୁର ସୂତ୍ର କ'ଣ? ଏକ୍ସ ମାଇନସ୍ ୱାଇର whole cube plus three x y into x minus y। Okay, ତ କ'ଣ ହେବ? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଅର୍ଥ ଆମେ ଜାଣିଛନ୍ତି ଏକ୍ସ ମାଇନସ୍ ୱାଇ କେତେ ଆସିଲା? ଏକ ଆସିଲା। ଏକର କ୍ୟୁବ୍ ଏକ, ଏକର କ୍ୟୁବ୍ ଏକ ହିଁ ଆସିବ। ଏକ କ୍ୟୁବ୍ ପକାଯାଉ, ପ୍ଲସ୍କୁ ପ୍ଲସ୍ ପକାଯାଉ। Three into x y, ଥ୍ରୀ ଏକ୍ସ ୱାଇ କେତେ ଦେଇଛି? 2 ଦେଇଛି କ୍ୱେଶ୍ଚିନ୍ରେ। ତ ଥ୍ରୀ ଇଣ୍ଟୁ ଏକ୍ସ ୱାଇ କେତେ ହେବ? 6 ହେବ। ଓକେ, ଇଣ୍ଟୁ 6 ଇଣ୍ଟୁ ଏକ୍ସ ମାଇନସ୍ ୱାଇ କେତେ ଆସିଛି? 1, 1 ଆସିବ। ଓକେ, ତ କ'ଣ ହେଲା? 6 ଇଣ୍ଟୁ 1 6, 1ର କ୍ୟୁ 1, 7। ଓକେ, 1 ପ୍ଲସ୍ 6 ଇଣ୍ଟୁ 1 ଏମିତି ଥିଲା, ତ କେତେ ଆସିବ? 1 ପ୍ଲସ୍ 6 1 6। ଓକେ, ତ 7, 7 ହେବ ରାଇଟ୍ ଆନ୍ସର୍। ଓକେ, ଏଇ ପ୍ରଶ୍ନର ଉତ୍ତର 7 ହେବ ରାଇଟ୍ ଆନ୍ସର୍। ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ଏଇଟା କ୍ରିଟିକାଲ୍ କ୍ୱେଶ୍ଚିନ୍ ରଖିଛି ପିଲା, ଛୋଟ ପିଲାମାନଙ୍କ ପାଇଁ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ବୁଝା ପଡ଼ିଥିବ। ଓକେ, 8 ନମ୍ବର ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ରହିଛି। ଟୁର ପାୱାର ଏକ୍ସ ଅର୍ଥାତ୍ ଘାତ ଏକ୍ସ ଦେଇଛି କେତେ ନା 128 ଦେଇଛି। ଆମେ ଜାଣିଛନ୍ତି କ'ଣ ଦୁଇର କେତେ ନମ୍ବର ଘାତ 28? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ 128। ତ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା, 2 କି 7 ଥର ଗୁଣିଲେ ଆସୁଛି କେତେ? 128। ତ ଦୁଇର ଘାତ କେତେ ହେବ? ଦୁଇର ଘାତ କେତେ ହେବ? 7 ହେବ। ତ ଟୁ ଏଠି ଯେଉଁ ଦେଇଛି, ଏଠି କ'ଣ ଦେଇଛି ନା ଯେଉଁ ଦେଇଛି, କ'ଣ ଦେଇଛି? ଦୁଇର ଘାତ ଏକ୍ସ is equal to 128। ଆମେ ଜାଣିଛନ୍ତି ଦୁଇର ଘାତ 7 is equal to 128 ନା ନାହିଁ? ଜାଣିଛନ୍ତି ନା ନାହିଁ? ଦୁଇର ଘାତ 7 ହେଲେ 128। ତ ଏକ୍ସ ବଦଳରେ କ'ଣ ପଡ଼ିବ? ଏକ୍ସ ବଦଳରେ 7 ପଡ଼ିବ। ତ X is equal to X ଯାହା 7 ତାହା, ତ ଏକ୍ସ ବଦଳରେ 7 ପଡ଼ିବ, ତ 7 ହେବ ଆନ୍ସର୍। ଏକ୍ସର ମାନ ପଚାରୁଛି ନା ନାହିଁ? ଏକ୍ସର ଭ୍ୟାଲୁ ପଚାରୁଛି, ତ 7 ହେବ ରାଇଟ୍ ଆନ୍ସର୍। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଏହି ପର୍ଯ୍ୟନ୍ତ ବୁଝା ପଡ଼ିଥିବ ଏବଂ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏହିପରି ଇଣ୍ଟରେଷ୍ଟିଂ ଏବଂ ଭଲ ଭଲ ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓସ୍ ଗୁଡ଼ାକୁ ଆମେ ଆଗକୁ ନେଇ ଆସିବୁ। ତ ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।